ସମ୍ବଲପୁର ଜିଲ୍ଲାର ପେନ୍ସନପଡ଼ାରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମହେଶ ଜଝାରିଆ, ସମ୍ମାନିତ ଅତିଥି ଭାବେ ସରକାରୀ ମହିଳା କଲେଜ ବୋଟନୀ ବିଭାଗର ମୁଖ୍ୟ ପବିତ୍ର ମୋହନ ବେହେରା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ଯୁବରାଜ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ।
ଉତ୍ସାହବର୍ଦ୍ଧକ କାମ କରୁଛନ୍ ସେମାନେ। ଆମେ ବି ଆମ ସମାଜ ଆଡ଼ୁ ଯଦି ତାଙ୍କୁ ହେଲ୍ପ କରିପାରମୁ ବୋଲେ ଆମେ ସର୍ବଦା ରେଡ଼ି ଅଛୁ। ଆଉ ଆଦିବାସୀ ପିଲାମାନଙ୍କୁ ଆମକୁ ମାଗଣାରେ ଶିକ୍ଷା ମିଳୁଛି, ସେଇଟା ବି ଆମ ରେସିଡେନ୍ସିଆଲ ସ୍କୁଲରେ ଆଉ କିଡ୍ସ ବୋଲିକା ସ୍କୁଲରେ, ସେଇଟା ବହୁତ ବଡ଼ କଥା।
ଯେଉଁ ଆର୍ଟ ଅଫ୍ ଗିଭିଂ ଗୋଟେ ସୁନ୍ଦର ଟର୍ମ, ଯେଉଁଟା ସୋସାଇଟିକୁ ଚେଞ୍ଜ କରିବ, ଯାହାକି ଅଚ୍ୟୁତ ସାମନ୍ତଙ୍କ ପକ୍ଷରେ ସମ୍ଭବ ହୋଇଛି ଏବଂ ଏହାକୁ ସୋସାଇଟିରେ ସମସ୍ତଙ୍କ ଭାବରେ ପହଞ୍ଚିବା ଏହାର ମୂଳ ଲକ୍ଷ୍ୟ।
ଆମର ଯେନ୍ ସଂଘଟା ଅଛେ, ସେ ସଂଘ ନିଶ୍ଚିତ ହିସାବରେ କାମ କରୁଛେ ଗ୍ରାମାଞ୍ଚଳରେ, ଗ୍ରାସରୁଟ୍ ଲେଭେଲରେ କାମ କରୁଛେ। ତ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେନ୍ ସକାରାତ୍ମକ ଚିନ୍ତାଧାରା ଯେନ୍ ଇ ବାବଦରେ, ଆର୍ଟ ଅଫ୍ ଗିଭିଂ ବାବଦରେ ଯେନ୍ ଅଛେ, ଇ ସକାରାତ୍ମକ ଚିନ୍ତାଧାରାକେ ଆମେ ଗୋଟେ ବାର୍ତ୍ତା ନେଇକିରି ଜନ ଆନ୍ଦୋଳନରେ ପରିଣତ କରମୁ ବୋଲିକିରି ଆମର ବିଶ୍ୱାସ, ଆଶା ବି ଅଛି ଆଉ ବିଶ୍ୱାସ ବି।